ଯତ କାଳିୟୋ ରଗଫଣା ମଣିରତ୍ନ ଶୋଭି ଗୋପାଙ୍ଗନାନ କର ସରାରୁହ ଜାଗ ଯୋଗ୍ୟಂ କୃପାକରಂ ବିହିତ ଗୋକୁଳ ଗୋପଦକ୍ଷಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଏଇ ଯେଉଁ ଗଣପର୍ବ, ଏ ଯେଉଁ ଓଡ଼ିଆ ଜାତିର ଅସ୍ମିତାର ପର୍ବ, ଏ ବ୍ରହ୍ମୋତ୍ସବ, ଏ ମହାମହୋତ୍ସବ, ପ୍ରଭୁଙ୍କର ଘୋଷଯାତ୍ରାର ଅଭୂତପୂର୍ବ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଭଗବାନ ଅଛନ୍ତି ସିଂହଦ୍ୱାର ଗୁମୁଟ ଭିତରେ, ବାହାରେ ଛତ୍ର ଚାମର ଆଲଟ ବ୍ୟଜନ କରାଯାଉଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆହା, ଏ ବର୍ଷାସିକ୍ତ ପୁରୀ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଆଜି ବର୍ଷା ଜଳରେ ଭରି ଯାଇଛି। ଘୋଷ ଘଣ୍ଟୁଆ ମାନଙ୍କର ଘଣ୍ଟ ଘର ଘର ଧ୍ୱନି ବାଜି ଉଠିଲାଣି, ପ୍ରଭୁଙ୍କର ଆଗମନର ବାର୍ତ୍ତାକୁ ପ୍ରଦାନ କରୁଛି। ପ୍ରଭୁ ଆସୁଛନ୍ତି, ଅବଶ୍ୟ ଆସୁଛନ୍ତି। ଇଏ କିଏ? କିଏ କହୁଛି ପ୍ରଭୁଙ୍କର ପାଦ ନାହିଁ ବୋଲି? କିଏ କହୁଛି ତାଙ୍କର ଆଖି ନାହିଁ ବୋଲି? କିଏ କହୁଛି ତାଙ୍କର ହାତ ନାହିଁ ବୋଲି? ଆରେ ଦେଖ ଦେଖ, ଯିଏ ବ୍ରହ୍ମ, ଯିଏ ଅଣୋରଣୀୟାନ ମହତୋ ମହିୟାନ ଅପାଣି ପାଦୋ ଯବନଂଗ୍ରହୀତ, ସେ ଆଜି ନିଜେ ଚାଲୁଛନ୍ତି ସେବକମାନଙ୍କର ବାହୁ ଆଶ୍ଳେଷରେ। ଦେଖ ଦେଖ, ବଡ଼ଦାଣ୍ଡ ସକାଳେ ଲୋକାରଣ୍ୟ ହେଇଗଲାଣି। ବଡ଼ଦାଣ୍ଡ ସକାଳେ ଆମେ କଥା ହଉଥିଲେ, ଆଜି କେହି ଆସିବେନି ବୋଧେ। ଏତେ ବର୍ଷା, ଏତେ ଆକାଶର ବିଜୁଳି, ଆକାଶର ବଜ୍ରନାଦ, କିଏ ଆସିବ? ବୋଧହୁଏ କେହି ଆସିବେ ନାହିଁ। କିନ୍ତୁ ଏଇ ତ ଏଇ ବାଜିଲାଣି, ବାଜିଲାଣି ଘଣ୍ଟ, ପ୍ରଭୁଙ୍କର ଆଗମନର ପ୍ରାରମ୍ଭିକ ବାର୍ତ୍ତାକୁ ପ୍ରଚାର କରୁଛି। କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି? କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି? ବରଷକେ ଥରେ ବିଜୟ ରଥରେ ପତିତ ଉଦ୍ଧରିବା ପାଇଁକି, ଆଉ ବିଳମ୍ବ କର କାହିଁକି? କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି? ହେ କଳା ଠାକୁର, ହେ ମଣିମା, ଓଡ଼ିଆ ଜାତିର ଆପଣ ହେଉଛନ୍ତି ପ୍ରତୀକ। ଆପଣ ଓଡ଼ିଆ ଜାତିର ମୁରବୀ। ଓଡ଼ିଆ ଜାତି ଯେଉଁମାନଙ୍କୁ ନେଇ ଗର୍ବ କରେ, ପ୍ରଭୁ ଆପଣଙ୍କୁ ନେଇ ଗର୍ବ କରେ। ଆପଣଙ୍କର ନାମ, ଆପଣଙ୍କର ଧାମ, ଆପଣଙ୍କର ପ୍ରସାଦ, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ବାର୍ତ୍ତା ଓଡ଼ିଆ ଜାତିର ଗର୍ବ ଗୌରବର ଅଧିକାରୀ ପ୍ରଭୁ। ସୁତରାଂ ଆପଣ ଆସନ୍ତୁ, ଆସନ୍ତୁ, ଆପଣଙ୍କୁ ସୁସ୍ୱାଗତମ। ଆଜି ଓଡ଼ିଆ ଜାତି କାହିଁକି ସମଗ୍ର ବିଶ୍ୱ ଚାହିଁ ରହିଛି ଏ ପତିତ ପାବନ ଅର୍ଥେ ଦେଉଳୁ ବାହାର ଆପଣ ଆସୁଛନ୍ତି ପତିତ ପାବନ ବାନାକୁ ସାର୍ଥକ କରିବା ପାଇଁ। ହେ ପ୍ରଭୁ, ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ ସନ୍ତ ଶ୍ରୁତି ବେଦ ପୁରାଣ। ଆପଣଙ୍କର ବାନା ହେଉଛି ପତିତ, ଆପଣ ନିଜେ ପତିତ ପାବନ। ଆପଣ ଏଇଥିପାଇଁ ଆସୁଛନ୍ତି ପତିତ ପାବନ ଅର୍ଥେ ଦେଉଳୁ ବାହାର। ଆହା, ଏଠି କ'ଣ ହେଉଛି ନା ସେବକମାନେ ଭଗବାନଙ୍କୁ ଆଣୁଛନ୍ତି, ଆସୁଛନ୍ତି ଭକ୍ତର ଆଶ୍ରୟରେ ପ୍ରଭୁ ସିଂହଦ୍ୱାର ଗୁମୁଟକୁ। ଆପଣମାନେ ଦୂରରୁ ଦୂରରୁ ଦେଖୁଛନ୍ତି। ପାବଚ୍ଛ ପରେ ପାବଚ୍ଛ ଅତିକ୍ରମୀ ନନ୍ଦବଚ୍ଛ, ସେବକ ମାନଙ୍କ କର ସ୍ପରଶେ ରହି ଘଣ୍ଟ ଘଣ୍ଟା ନିନାଦରେ କାହାଳର ଶବଦରେ ସେବକେ ଛତ୍ର ଆଲଟ ଅଛନ୍ତି ବହି। ଦେଖ ଦେଖ ଜଗତ ସାଇଁ ଧାଇଁଛନ୍ତି ରହୁଛନ୍ତି ଭକତ ପାଇଁ। ଆପଣ ଜାଣିଛନ୍ତି, ଇଏ କମ୍ ଠାକୁର ନୁହନ୍ତି। ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହା ମେରୁ। ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଗୌରଚରଣ କହୁଛନ୍ତି, ଆରେ ବାପ, ଦେଖ ଦେଖ ଦେଖ, ଏ ପହଣ୍ଡି ବେଳେ ପୁଷ୍ପାଳକମାନେ ଖଣ୍ଡା ଫାରେକ, ସବାରଖ, ବାଜପେୟୀ, ମୁଦିରଥ, ପଣ୍ଡା ପ୍ରତିହାରୀ, ସୁଆ ସୁଆରମାନେ ରହିଛନ୍ତି, ମେକାପ ଦୈତାମାନେ ରହିଛନ୍ତି, ସୁପକାର ମାନେ ପଛରେ ଅଛନ୍ତି, ଦୈତାପତି ଏବଂ ପତି ମହାପାତ୍ର ଭୁଜ ତଳେ, ଖୁଣ୍ଟିଆ ମେକାପ ପ୍ରତିହାରୀମାନେ ସମ୍ମୁଖ ଭାଗରେ ରହିଛନ୍ତି। ସୁତରାଂ ଏଠି କ'ଣ ପ୍ରଭୁ ଏଇ ଦେଖାଯାଉଛନ୍ତି? ଭଗବାନ ବଡ଼ବାଡ଼ ଖଉଣ୍ଡ ବଳଭଦ୍ର କାମପାଳ ରେବତୀ ରମଣ ରଥାରୂଢ଼। ଏଠି ଛତ୍ର ପଡୁଛି, ଆଲଟ ପଡୁଛି, ବାଜା ବାଜୁଛି, ଏଠି ବ୍ୟଜନ କରାଯାଉଛି, ଚାମର ପଡୁଛି, ଜଣକ ପାଇଁ ଗୋଟିଏ ଉଦ୍ଦେଶ୍ୟରେ। ହେ ପ୍ରଭୁ, ଆଜାନୁ ବାହୁ ମୁଁ ପତିତ ଜଣେ, ଅଜାମିଳୁ ବଳି ସହସ୍ର ଗୁଣେ, ଲଜ୍ଜା ହରି ନ ତାରିଲେ ନିକର, ଧ୍ୱଜା ଚକ୍ରରୁ ବହନ ଉତ୍ତାର କି ମଜାରେ ମୁହେ ଭାବେ ଯେ ବଜାଇ ଜୟ ଆର୍ତ୍ତତ୍ରାଣ ଡିଣ୍ଡିମ ହଜାଇ ଦେଉଛ ଏବେ ଯେ। ଚନ୍ଦନ ହଜୁରୀ ଚାକି ଖୁଣ୍ଟିଆ ଭଗବାନଙ୍କ ଉଦ୍ଦେଶ୍ୟରେ ବାଢ଼ି ଦେଇଛନ୍ତି। ଶବ୍ଦପୁଞ୍ଜ ଯାହା ଏବେ ମଧ୍ୟ ଶରୀରରେ ଶିହରଣ ସୃଷ୍ଟି କରେ, ଏବେ ମଧ୍ୟ ଆଖି କଣରେ ଲୁହର ଜାଗ୍ରତ କରେ। ହେ ପ୍ରଭୁ, ଆପଣ ଆସୁଛନ୍ତି ନା? ଏଠି ବ୍ରହ୍ମ ଆସୁଛନ୍ତି ନା? ଭଗବାନ କହିଲେ, ହେ ଅର୍ଜୁନ, ତମେ ଜାଣ ମୁଁ କୋଉଠି ରହେ? ବିଶ୍ୱମ୍ବର ପ୍ରଭୁ କେ ଚଲାଇ, ଜଗନ୍ନାଥ କେ ଚଲାଇତେ ପାରେ, ସେ ନିଜ ଇଚ୍ଛାରେ ହିଁ ଚାଲନ୍ତି। ଭଗବାନ ସ୍ୱରୂପ ସ୍ୱୟଂ ବ୍ରହ୍ମ, ଏଠି ବ୍ରହ୍ମକୁ କେହି ଚଳେଇ ପାରିବେ ନାହିଁ। ବିନୁ ପଦ ଚଲେଇ ସୁନଇ ବିନୁ କାନ, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକ୍ତା ବଡ଼ ଯୋଗୀ। ହେ ପ୍ରଭୁ, ତନୁ ବିନୁ ସ୍ପରଶ ନୟନ ବିନୁ ଦେଖା, ରହଇ ଘ୍ରାଣ ବିନୁ ବାସ ଅଶେକ ଅସସବ ଭାନ୍ତି ଅଲୌକିକ କରନୀ। ହେ ପ୍ରଭୁ, ଆପଣ ଯାହା କରନ୍ତି ତା ଅଲୌକିକ କରଣୀ, ଯେଉଁ କରଣୀକୁ କେହି କେବେ ବିଚାର କରିପାରିବେ ନାହିଁ। ଯେଉଁ କାମ କେବେ କହୁଥିଲେ, ଯଥୋ ବା ଇମାନି ଭୂତାନି ଜାୟନ୍ତେ ଯଥୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ତ ମନସା ସହ। ଭଗବାନ କହିଲେ, ହେ ଅର୍ଜୁନ, ମୁଁ କୋଉଠି ରହେ ତମେ ଜାଣିଛ? ମୋର ବାସ କୋଉ ଜାଗାରେ? ଯଥତ ଭାସୟତେ ସୂର୍ଯ୍ୟଂ ନ ଶଶାଙ୍କ ନ ପାବକଃ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଯେଉଁଠି ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ଅଗ୍ନିର ଜ୍ୟୋତି ନାହିଁ, ଯେଉଁଠି ଜଳ ନାହିଁ, କିଛି ନାହିଁ, କେବଳ ମୁଁ ଅଛି। ଆହା, ମୁଁ ହିଁ, ମୁଁ ହିଁ ଏବଂ ମୁଁ ଅହଂମେବା ସମଗ୍ର ସମେବାଗ୍ରେ, ମୁଁ ସମଗ୍ର ଭିତରେ ମୁଁ ହିଁ ମୁଁ। ତମେ ଦେଖ, ମୁଁ ଆସୁଛି, ପଛରେ ଆସେ କାଳିଆ ଗହଳ ଲଗାଇ, ଧିକ ଯାଉ ଏ ଜୀବନ ଗରୁଡ଼ ପଛରେ ରହି ନ କଲି ଦର୍ଶନ, ଧିକ ଯାଉ ଏ ଜୀବନ। ହେ ପ୍ରଭୁ, ଆପଣଙ୍କୁ ଯିଏ ଦର୍ଶନ କରିନି ତା ଜୀବନର ପରିପୂର୍ଣ୍ଣତା କେବେ ଆସେନି। ମୁଁ କୁଆଡ଼େ ଯାଇଥିଲି ନା ମୁଁ ପୁରୀ ଗଲି। ଆରେ ଜୀବନର କ'ଣ ଅପୂର୍ଣ୍ଣ ଥିଲା ଯେ ପୁରୀ ଗଲା? ନା ମୁଁ ଶ୍ରୀକ୍ଷେତ୍ର ଗଲି, ମୁଁ ପୁରୁଷୋତ୍ତମ କ୍ଷେତ୍ର ଗଲି, ମୁଁ ଯେତେବେଳେ ଭଗବାନଙ୍କୁ ଦର୍ଶନ କଲି ମୁଁ ପୁରୀ ଗଲି। ଆପଣ ଦେଖନ୍ତୁ, ଛତ୍ର, ଆଲଟ, ଚାମର, ବ୍ୟଜନ, ଖୋଳ ବାଜୁଛି, ପଖଉଜ ବାଜୁଛି, ଝଞ୍ଜ ବାଜୁଛି, କଂସାଳ ବାଜୁଛି ଏବଂ ଏଠି ନୃତ୍ୟାଙ୍ଗନ ମାନେ କହି ବାଜିଲାଣି ବାଜିଲାଣି ଘୋଷ ଘଣ୍ଟୁଆ ମାନଙ୍କର କହୁଥିଲେ ନା ଘୋଷ ଘଣ୍ଟା ଗଦ। ଏବଂ ଏଇ ଯୋଉ ଏଠି ଶ୍ରୀ ମହାପ୍ରସାଦ, ଏଠି ଘୋଷ ଘଣ୍ଟୁଆ ମାନଙ୍କର ଗରଗର ଘଣ୍ଟ ଧ୍ୱନି, ଯାହା ଘଟି ମୁଣ୍ଡାର ଘଣ୍ଟୁଆ ସେବକମାନେ ନିର୍ଦ୍ଦିଷ୍ଟ ଭାବରେ ରଥ ଚକ ଅନୁସାରେ ରହିକିରି ପ୍ରଭୁଙ୍କର ସେବା କରନ୍ତି। ଏ କାଳିଆ ଦିଅଁକୁ ଧଳା ଚାମର କେଡ଼େ ସୁନ୍ଦର ଦଳିତାଞ୍ଜନ ପ୍ରକାର ରୁଚିର ପ୍ରତୀକ ରୁଚିର ତର ଗୋକୁଳ କୁଳାବତାର ଆୟୁଧ ବେଣୁ ଶିରୋମଣି କେକି ପୁଚ୍ଛ ହୃଦମଣି ଗୁଞ୍ଜ ଗୁଚ୍ଛ ତନୁଭୂଷଣ ଧେନୁ ଚରଣ ରେଣୁ ବ୍ରଜ ଜବା ଧରି ଲମ୍ପଟ ଷଣ୍ଢା ବଚ୍ଚା ହତ୍ୟା ଭାର ବୁହା ସକଟ। ଓଡ଼ିଶାର ମୂର୍ଦ୍ଧନ୍ୟ କବି ଯଦୁମଣି କହିଲେ, ହେ ଜଗନ୍ନାଥ, ତମେ କିଏ? ତମେ ହଉଛ ଜଣେ ଶଗଡ଼। ଆହା, ପ୍ରଭୁ ହସିଦେଲେ, କହିଲେ ମୁଁ ଶଗଡ଼? ଆରେ ମତେ ସିଂହ କହିଲ, ମତେ ସାପ କହିଲ, ମତେ ହାତୀ କହିଲ, ମତେ ସବୁ କହିଲ, ମତେ କହିଲ କାଳ ସର୍ପ ଆପଣ କବଳ କର ପ୍ରାଣ।
ପବନ ମାନଙ୍କୁ ସବୁରି ହେ କୃପାନିଧି। ମତେ ସାପ କହିଲ, ମତେ ପୁଣି ଶଗଡ଼ କହିଲ। କହିଲେ ମୁଁ ଶଗଡ଼। କହିଲେ ପ୍ରଭୁ ଆପଣ ହଉଛନ୍ତି ବ୍ରଜ ଜବା ଧରି ଲମ୍ପଟ, ଷଣ୍ଢା ବଚ୍ଛା ହତ୍ୟା ଭାର ବୁହା ସକଟ। କହିଲେ ଆଚ୍ଛା, ଏଠି ସେବକମାନେ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ପ୍ରଭୁ ଦୌଡ଼ି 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 ଆସୁଛନ୍ତି। ଆପଣ ଦେଖିବେ ଦିଶିଲାଣି ଦିଶିଲାଣି, ଚକା ଆଖି ଦର୍ଶନ ହେଲାଣି। ଯେଉଁ ଦର୍ଶନ ପାଇଁ ବର୍ଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତି। ସିଂହଦ୍ୱାର ଗୁମୁଟରୁ ପ୍ରଭୁ ଟିକେ ଟିକେ ଚକା ଚକା ଆଖି ଦର୍ଶନ ଦଉଛନ୍ତି। କହିଲେ ଆଖି କେଡ଼େ ସୁନ୍ଦର, ହଁ କି ନାହିଁ? ଜଗତେ କେ ଅଛି ଏମନ୍ତ ଦୁଇ ବାହୁ ପ୍ରସାରୀ, ହିଆକୁ ହିଆ ଲଗାଇଣ ପ୍ରବୋଧନା ପ୍ରଚାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ରଥଯାତ୍ରାର ଉତ୍ସବ ଧର୍ମବିହାର ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହେଉଛି। ଆପଣମାନେ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ଧର୍ମବିହାରରୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡିର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ମହାପ୍ରଭୁ ଆଜି ପହଣ୍ଡିରେ ଆସୁଛନ୍ତି ଟାହିଆ ହଲେଇ ଝୁଲେଇ ଭକ୍ତଙ୍କ ମେଳରେ। ଏ ବର୍ଷା ଭିତରେ, ଏ ଘନଘୋର ବର୍ଷା ଭିତରେ ମହାପ୍ରଭୁଙ୍କର ଏ ପହଣ୍ଡି, ଏ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଛନ୍ତି ରଥାରୂଢ଼ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ଏ ଅଞ୍ଚଳର, ଏ ସମଗ୍ର ଅଞ୍ଚଳର ଆରାଧ୍ୟ ଠାକୁର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ପ୍ରତିଷ୍ଠିତ। ଭକ୍ତମାନେ ପ୍ରତ୍ୟହ ଆସି ମହାପ୍ରଭୁଙ୍କୁ ଶ୍ରଦ୍ଧାର ସହିତ ଏଠି ଦର୍ଶନ କରନ୍ତି ଏବଂ ଜଗନ୍ନାଥ ମନ୍ଦିରର ଅନେକ ନୀତିକାନ୍ତି ଯାହାକି ଅନୁକରଣ କରାଯିବ, ସେ ସବୁକୁ ଅତ୍ୟନ୍ତ ଯତ୍ନର ସହିତ ଏ ମନ୍ଦିରରେ ସମ୍ପାଦନ କରାଯାଏ ଏବଂ ମହାପ୍ରଭୁଙ୍କର ଦିବ୍ୟ ବିଗ୍ରହ ଅତ୍ୟନ୍ତ ଆକର୍ଷଣୀୟ, ମନୋହର। ଏ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଭକ୍ତ ଓ ସେବକମାନେ ତତ୍ପର ଅଛନ୍ତି ମହାପ୍ରଭୁଙ୍କର ଯାତ୍ରା ନୀତି କିପରି ସମ୍ପାଦିତ ହେବ। ଏଠି ଗୋଟିଏ ରଥ ହୁଏ, ତିନୋଟି ରଥ ନୁହେଁ। ଗୋଟିଏ ରଥରେ ଚତୁର୍ଦ୍ଧା ବିଗ୍ରହ ବିଜେ କରି ଯାତ୍ରା କରନ୍ତି ଏବଂ ଯେଉଁ ରହିଛି ଆମର ଗଣ୍ଡମୁଣ୍ଡା, ଗଣ୍ଡମୁଣ୍ଡା ଠାରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରକୁ ଗୋଟିଏ ଅସ୍ଥାୟୀ ଗୁଣ୍ଡିଚା ବାଡ଼ି ଭାବରେ ଗ୍ରହଣ କରାଯାଏ ଏବଂ ସେଠି ମହାପ୍ରଭୁ ଅବସ୍ଥାନ କରନ୍ତି ନବଦିନ କାଳ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପହଣ୍ଡିକୁ ଆମେ ଦର୍ଶନ କଲେ, ଯାହାକି ରହିଛି ଆମର ଧର୍ମବିହାର ଭୁବନେଶ୍ୱର ଠାରେ। ବର୍ତ୍ତମାନ ଆମେ ଫେରିଯିବା ପୁରୀକୁ। ଶ୍ରୀକ୍ଷେତ୍ରର ଏ ତିନୋଟି ଯାକ ରହିଛି ଯେଉଁ ରଥ, ସେ ରଥତ୍ରୟକୁ ଆପଣ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡିର ସୂଚନା ଆମକୁ ମିଳୁଛି। ଏବଂ ଏଇଠି ସୂଚିତ କରିଦେବାକୁ ହୁଏ, ପ୍ରଥମ ଦର୍ଶନରେ ଆମେ ଲକ୍ଷ୍ୟ କଲେ ଯେ ମହାପ୍ରଭୁଙ୍କର ଚୂଳରେ ବା ମହାପ୍ରଭୁଙ୍କର ମସ୍ତକରେ ଏ ରଥଯାତ୍ରାର ପ୍ରମୁଖ ଆକର୍ଷଣ ଯେଉଁ ଟାହିଆ ଶୋଭା ପାଏ, ସେ ଟାହିଆ ମହାପ୍ରଭୁଙ୍କର ମୁଖମଣ୍ଡଳରେ ନାହିଁ ବା ମସ୍ତକରେ ନାହିଁ। ଗୁମୁଟ ଭିତରୁ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିଲେ, ଭକ୍ତମାନେ ଆଶା କରିଥିଲେ, ଭକ୍ତମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ମହାପ୍ରଭୁଙ୍କର ସେ ଟାହିଆକୁ ଦର୍ଶନ କରିବେ, କିନ୍ତୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ମସ୍ତକରେ ସେ ଟାହିଆ ନାହିଁ। ମହାପ୍ରଭୁ ସେ ଟାହିଆ ନଥାଇ ପହଣ୍ଡି ହେଇ ଆସୁଛନ୍ତି। ଏ ଦୃଶ୍ୟକୁ ଆମେ ଦର୍ଶନ କରିବା, ଏ କଥାକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ଏ ଦିବ୍ୟ ନେତ୍ରଦ୍ୱୟକୁ ଦର୍ଶନ କରିବାର ଯେଉଁ ପ୍ରତୀକ୍ଷା ରହିଥିଲା, ତାର ଅନ୍ତ ଘଟିଛି। ଭକ୍ତମାନେ ମହାପ୍ରଭୁଙ୍କର ସେ ଦିବ୍ୟ ନେତ୍ରକୁ ଦର୍ଶନ କରୁଛନ୍ତି। ହୁଏତ ପ୍ରତିକୂଳ ପରିସ୍ଥିତି, ବର୍ଷା ଏବଂ ବର୍ଷାର ପ୍ରଭାବରେ ଭକ୍ତମାନେ ଯେଉଁ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ସେ କମନୀୟ ରୂପକୁ ଦର୍ଶନ କରିବା ପାଇଁ, ଯେଉଁ ଟାହିଆ ଲାଗି ଦୃଶ୍ୟ ବା ଟାହିଆ ଲାଗି ବେଶ, ସେ ଟାହିଆକୁ ଦର୍ଶନ କରିବା ପାଇଁ ବ୍ୟଗ୍ରତା ରହିଥିଲା ବେଳେ ଭଗବାନ ଜଗନ୍ନାଥଙ୍କର ଏଇ 2026 ମସିହାର ଯେଉଁ ରଥଯାତ୍ରା, ଏ ରଥଯାତ୍ରାରେ ଆମେ ଲକ୍ଷ୍ୟ କଲେ ଯେ ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ଭିତରୁ ମହାପ୍ରଭୁ ବାହାରକୁ ଆସିଲେ, କିନ୍ତୁ ତାଙ୍କର ମୁଖମଣ୍ଡଳକୁ ମଣ୍ଡିତ କରି ରଖୁଥିବା ସେ ଟାହିଆ ନାହିଁ। ତଥାପି ପ୍ରଭୁଙ୍କର ସେ ନେତ୍ରଦ୍ୱୟକୁ ଦର୍ଶନ କରି ଭକ୍ତମାନେ ତାଙ୍କର ପ୍ରତୀକ୍ଷାର ଅନ୍ତ ଘଟାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆସ ଜଗନ୍ନାଥ, ଆସ ଜଗନ୍ନାଥ ବୋଲି ସମ୍ବୋଧନ କରୁଛନ୍ତି। ଆଲଟ ଚାମର ପଡ଼ୁଛି, ସେବକମାନେ ତତ୍ପର ଅଛନ୍ତି, ଯୋଡ଼ି ବେତ ବାଜୁଛି ଆଗରେ ଏବଂ ମହାପ୍ରଭୁଙ୍କୁ ସତର୍କ କରାଇ ଦେଉଛି। ମହାପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ। ପ୍ରକୃତିର ପ୍ରତିକୂଳ ସ୍ଥିତି, ଇନ୍ଦ୍ର ତାଙ୍କର ବର୍ଷା କରି ଚାଲିଛନ୍ତି, ଭକ୍ତମାନେ ଭିଜି ତେନ୍ତିକରି ଅପେକ୍ଷା କରିଛନ୍ତି। ଆପଣ ବି ଶୁଣିବେନି, ଆପଣ ବି ଆଜି ରଥଦାଣ୍ଡକୁ ବାହାରିବେ। ଏ ପ୍ରକାର ପରିସ୍ଥିତିରେ ମହାପ୍ରଭୁ ଅଭୟ ଦୃଷ୍ଟିରେ ସମଗ୍ର ଜଗତକୁ ଅବଲୋକନ କରି ଆଗକୁ ଆଗକୁ ଆସୁଛନ୍ତି। ଘଣ୍ଟ ଘଣ୍ଟୁଆ ମାନଙ୍କର ତାଳ ଆହୁରି ବଢ଼ି ଚାଲିଛି। ନୃତ୍ୟାଙ୍ଗନା ମାନେ ତାଙ୍କର ନୃତ୍ୟକୁ ପରିବେଷଣ କରୁଛନ୍ତି। ଦିନ ଥିଲା ଏଇ ପଥରେ ବେଦ ପାଠ କରାଯାଉଥିଲା ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ବେଦ ବିଦ୍ୟାର୍ଥୀମାନେ ସେମାନେ ବେଦ ପାଠ କରୁଥିଲେ, ବେଦ ମନ୍ତ୍ର ଉଚ୍ଚାରଣ କରୁଥିଲେ ଏବଂ ଯେଉଁ ରହିଥିଲେ ମନ୍ଦିରର ଦେବଦାସୀ ସେମାନେ ନୃତ୍ୟଗାନ କରୁଥିଲେ, ବୀଣା ବାଦନ କରୁଥିଲେ ଏବଂ ଗାନ ତାନ ସହିତ ନୃତ୍ୟ ପ୍ରଦର୍ଶିତ ହେଉଥିଲା। ମହାପ୍ରଭୁ ଆଗକୁ ଆଗକୁ ବଢ଼ୁଥିଲେ। ଏଇ ସିଂହଦ୍ୱାର ଗୁମୁଟ ନିକଟରୁ ଗଜପତି ମହାରାଜା ନିଜର ସମସ୍ତ ପ୍ରଭୁତ୍ୱର ଅହଙ୍କାରକୁ ତ୍ୟାଗ କରି ଏଇଠୁ ଛେରା ପହଁରା କରି ମହାପ୍ରଭୁଙ୍କର ପଥ ପରିଷ୍କାର କରି ମହାପ୍ରଭୁଙ୍କ ରଥ ପର୍ଯ୍ୟନ୍ତ ନେଉଥିଲେ। ଏଇ ସେଇ ସିଂହଦ୍ୱାର ଗୁମୁଟ ଯେଉଁଠାରୁ ମହାପ୍ରଭୁଙ୍କର ଏ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଏଇଠି ଆସି ପହଞ୍ଚିଲେ ମହାପ୍ରଭୁଙ୍କର ଦର୍ଶନ ମିଳେ ଆଜିର ଦିନରେ ଏବଂ ସମସ୍ତ ଭକ୍ତଙ୍କର ପ୍ରତୀକ୍ଷା ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାଘବ ଦାସ ମଠ ପ୍ରଦତ୍ତ ଯେଉଁ ଟାଇହା, ମହାପ୍ରଭୁଙ୍କର ଯେହେତୁ ହୀରା ଚିତା ନଥାଏ, ଯେଉଁ ନଥାଏ ଯେଉଁ ତାଙ୍କର ମସ୍ତକରେ, ଏବଂ ସେ ମସ୍ତକକୁ ଶୋଭା ଭରିଦେବା ପାଇଁ ଏବଂ ମହାପ୍ରଭୁଙ୍କର ଯେଉଁ ଯୋଧ୍ରୁ ବେଶ, ସେଇ ଯୋଧ୍ରୁ ବେଶକୁ ଟିକେ ଲୁଚେଇ ଦେବା ପାଇଁ ଟାଇହାଟି ପୁଷ୍ପ, ରଙ୍ଗଣୀ ଫୁଲ ଏବଂ ତୁଳସୀ, ତା ସହିତ ବିବିଧ ପ୍ରକାରର ଜରି ଜମ୍ବୁରା ବାଉଁଶ କାଠିରେ ପ୍ରସ୍ତୁତ କରାଯାଇଥାଏ। ଏବଂ କୁହାଯାଏ ଯେ ଏ ଟାଇହା ପିନ୍ଧି ମହାପ୍ରଭୁ ବର୍ଷକରେ ଥରେ ରଥ ଦାଣ୍ଡକୁ ଯେତେବେଳେ ଆସନ୍ତି, ସତେ ଲାଗେ ସିଏ ସେଇ ନାଗାମାନଙ୍କର, ସେଇ ନାଗ ଉପାସକମାନଙ୍କର ଦେବତା ଭାବରେ ସେ ଆଗକୁ ଆସନ୍ତି, ସେ ମହାନାଗ ରୂପରେ ଆସନ୍ତି ଏବଂ ମହାପ୍ରଭୁଙ୍କର ସେ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠିତ ଏବଂ ବ୍ୟଗ୍ର ଭାବରେ ଚାହୁଁଥିଲେ ମଧ୍ୟ ଆଜି ଆମକୁ ନିରାଶ୍ରିତ ରହିବାକୁ ପଡ଼ିବ ଯେ ମହାପ୍ରଭୁଙ୍କର ସେଇ ମସ୍ତକରେ ଆଜି ଟାଇହା ନାହିଁ। କିନ୍ତୁ ମହାପ୍ରଭୁ ତ ଆସିଗଲେ, ଜୀବନ କୃତାର୍ଥ ହେଇଗଲା। ମହାପ୍ରଭୁ, ତୁମର ଟାଇହା ଥାଉ ନଥାଉ, ତୁମେ କିପରି ଥାଅ ନଥାଅ, ତୁମେ ଆମ ସହିତ ଅଛ, ଏହା ହିଁ ଯଥେଷ୍ଟ, ଏହା ହିଁ ଯଥେଷ୍ଟ, ଏହା ହିଁ ଯଥେଷ୍ଟ। ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଆମେ ଫେରୁଛେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡିକୁ ଦର୍ଶନ କରିବା ନିମନ୍ତେ।